ସମ୍ବଲପୁରର ବୁର୍ଲା ଭୀମସାର ମେଡିକାଲ କଲେଜ ହସ୍ପିଟାଲରେ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଭାଗରେ 4 ଦିନ ମଧ୍ୟରେ 5 ଜଣ ପ୍ରସୂତିଙ୍କର ଅସାମାନ୍ୟ ମୃତ୍ୟୁକୁ ନେଇ ବର୍ତ୍ତମାନ ଚିନ୍ତା ବୃଦ୍ଧି ପାଇଛି। ଖବର ସମ୍ବଲପୁର ଆସୁଛି। ଘଟଣାର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ଗତ 1 ତାରିଖରେ ଜଣେ ଚିକିତ୍ସାଧୀନ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଗୁରୁତର ହୋଇପଡ଼ିଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରବର୍ତ୍ତୀ କିଛି ଦିନ ମଧ୍ୟରେ ଅନ୍ୟ 4 ଜଣ ପ୍ରସୂତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ରୋଗ, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିମ୍ବା ଭୁଲ ଚିକିତ୍ସା ପଦ୍ଧତି ଯୋଗୁଁ ଘଟିଛି କି ନା, ସେ ନେଇ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। କିଛି ଗୁରୁତର ରୋଗୀଙ୍କର ଭର୍ତ୍ତି ଯୋଗୁଁ ମୃତ୍ୟୁହାର ବଢ଼ିଥିବା ମଧ୍ୟ ଅନୁମାନ କରାଯାଉଛି। ଭୀମସାର ଅଧୀକ୍ଷକ କହିଛନ୍ତି ଯେ ପ୍ରସୂତି ବିଭାଗର ସମୀକ୍ଷା କରାଯିବ। ସମୀକ୍ଷା ପରେ ଯାଇ ମୃତ୍ୟୁର ପ୍ରକୃତ କାରଣ କ'ଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ଆମେ ରେଗୁଲାର ତ ରିଭ୍ୟୁ କରୁଛୁ ଡେଥ୍ ଗୁଡ଼ା କିମ୍ବା ଛୁଆ କିମ୍ବା ମ୍ୟାଟର୍ନାଲ ବହୁତ ସିରିୟସ୍ ରିଭ୍ୟୁ ହେଲା ପରେ ଆପଣଙ୍କୁ ମୁଁ କହିବି, ଡିଟେଲ୍ କହିପାରିବି। ଆମେ ଟୋଟାଲ, ହଁ, ଆମେ ମଝି ମଝିରେ କରୁଛୁ ଇଣ୍ଟରମିଡ଼ିଏଟ୍ ମନ୍ଥଲି ତ ଆମର ଡେଫିନେଟ୍ ହେଉଛି। ଆମେ ଏଭ୍ରି ୱିକଲି ମୁଁ ରିପୋର୍ଟ ନେଉଛି ତ HOD ମାନଙ୍କଠୁ ଯେ କାହିଁକି ହେଲା ସେଟା।
ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ବଡ଼ ଚିନ୍ତାଜନକ ବିଷୟ। ଭୀମସାରରେ ଯେଉଁ ରୋଗୀମାନେ ଆସୁଛନ୍ତି, ପ୍ରସୂତିମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଭୟ ଆସିବା ସ୍ୱାଭାବିକ। କାହିଁକିନା କ'ଣ କାରଣ ହୋଇଥାଇପାରେ ଯେ କିଛି ଦିନ ଭିତରେ 5 ପ୍ରସୂତିଙ୍କର ମୃତ୍ୟୁ ଘଟିଲା? ଇଏ ସାଧାରଣ ନା ୟା ପଛରେ ଆଉ କିଛି ବଡ଼ କାରଣ ଥାଇପାରେ? କ'ଣ ଜଣାପଡୁଛି?
ଦେଖନ୍ତୁ, ଏଇ ସଂଖ୍ୟା ଏକ କୋଇନ୍ସିଡେଣ୍ଟ ନା ପ୍ରକୃତରେ ଚିକିତ୍ସାର ଅବହେଳା ବା ଔଷଧରେ କିଛି ସମସ୍ୟା ରହିଛି, ସେ ନେଇକି ଯଦିଓ ସ୍ପଷ୍ଟତା ଆସିପାରି ନାହିଁ, କିନ୍ତୁ ଏକ ଫାକ୍ଚୁଆଲ ରିପୋର୍ଟ ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଭୀମସାରକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସେମାନେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ମଧ୍ୟ ପ୍ରଦାନ କରିବେ ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଏବଂ ଏକ ଅପଡେଟ୍ ମୁଁ ଦେବାକୁ ଚାହିଁବି, ଆପଣ ଯାହା କହୁଥିଲୁ 4 ଜଣଙ୍କ ମୃତ୍ୟୁ ବୋଲି, ପ୍ରକୃତରେ 1 ତାରିଖରୁ 6 ତାରିଖ ମଧ୍ୟରେ ମୃତ୍ୟୁ ହୋଇଛି 7 ଜଣଙ୍କର। ସେମାନଙ୍କ ମଧ୍ୟରୁ ଜଣକୁ ଛାଡ଼ିଦେଲେ ଆଉ ଯୋଉ ରହିଛନ୍ତି 6 ଜଣ, ସେମାନଙ୍କର ମୃତ୍ୟୁ ବିଭିନ୍ନ କାରଣ ପାଇଁ ରହିଥିଲା। ଜଣଙ୍କର ରହିଥିଲା ସିକିଲ ସେଲ୍ ଡିଜିଜ୍ ରହିଥିଲା, ଆଉ ଜଣେ ତାଙ୍କର ମଧ୍ୟ ଗର୍ଭପାତ ସମୟରେ କମ୍ପ୍ଲିକେସନ ରହିଥିଲା, ଗର୍ଭପାତ ଔଷଧ ଖାଇବା ଫଳରେ ଏବଂ ତାଙ୍କର ଯେହେତୁ ଗର୍ଭପାତ ହେଇନଥିଲା କମ୍ପ୍ଲିକେସନ ରହିଥିଲା ଏବଂ ସେହିପରି ଆଉ 3 ଜଣ ଶେଷ ଅବସ୍ଥାରେ ଅର୍ଥାତ୍ ଗୁରୁତର ଅବସ୍ଥାରେ ଆସିଥିଲେ। କିନ୍ତୁ ପ୍ରକୃତରେ ଭୀମସାରରେ ଚିକିତ୍ସାରେ କିଛି ତ୍ରୁଟି ରହିଲା କି, କିଛି କୌଣସି ଔଷଧ କିଛି ଭୁଲ ଔଷଧ ଦିଆଗଲା କି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏଇଥିପାଇଁ ଯେହେତୁ ଏକ ସପ୍ତାହ ମଧ୍ୟରେ ପ୍ରାୟ 7 ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ତେଣୁ ୟାକୁ ଏକ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ସେ କ୍ରମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିପାଇଁ ଏକ ରିପୋର୍ଟ ପ୍ରସ୍ତୁତ ଚାଲିଛି। ଆଜି ତା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯିବ। ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପ୍ରକୃତରେ ସେମାନଙ୍କର ଅବସ୍ଥା ଜଟିଳ ଥିଲା ବା ଜଟିଳ ଅବସ୍ଥାରେ ସେମାନେ ପହଞ୍ଚିଥିଲେ, ସେମାନଙ୍କୁ ବଞ୍ଚାଯାଇ ପାରିଲା ନାହିଁ ନା ଚିକିତ୍ସା ବ୍ୟବସ୍ଥାରେ କିଛି ତ୍ରୁଟି ରହିଲା, ସେ ନେଇକି ଇଣ୍ଡିଭିଜୁଆଲ ପାସେଣ୍ଟଙ୍କର ରିପୋର୍ଟ ପ୍ରଦାନ କରାଯିବ। ତେବେ ଇଏ ଯୋଉ କ୍ୟୁମୁଲେଟିଭ ଫିଗର ରହିଛି, ଗୋଟେ ସପ୍ତାହ ଭିତରେ 7 ଜଣଙ୍କର ମୃତ୍ୟୁ, ଇଏ ପ୍ରକୃତରେ ଆଗରୁ କେବେ ଘଟି ନଥିଲା। ଯାହା ଭୀମସାର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହଉଥିଲୁ, ସେ ଏକଥା କହୁଥିଲେ ଯେ ପ୍ରାୟ ପ୍ରତି ମାସରେ 6-7 ଜଣଙ୍କର ଏମିତି, କାରଣ ଯେହେତୁ ପାଖାପାଖି 300ରୁ ଅଧିକ ପେସେଣ୍ଟ ଆସିଥାନ୍ତି ବା ପ୍ରସୂତି ଆସିଥାନ୍ତି, ତେଣୁ କୌଣସି କାରଣରୁ 5-6 ଜଣଙ୍କର ମୃତ୍ୟୁ ଘଟିଥାଏ। କିନ୍ତୁ ସପ୍ତାହକ ମଧ୍ୟରେ 6-7 ଜଣଙ୍କର ମୃତ୍ୟୁ ଘଟିବା ଇଏ ସ୍ୱାଭାବିକ ଲାଗୁନାହିଁ। ତେଣୁ ତାର ତର୍ଜମା କରାଯାଉଛି। ବର୍ତ୍ତମାନ ସେମାନେ ପ୍ରତି ଇଣ୍ଡିଭିଜୁଆଲ ପେସେଣ୍ଟଙ୍କର କ୍ଲିନିକାଲ ହିଷ୍ଟ୍ରି କଣ ରହିଥିଲା ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସେହି ଆଧାରରେ ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଫାକ୍ଚୁଆଲ ରିପୋର୍ଟ ଆଜି ସେମାନେ ପ୍ରଦାନ କରିବେ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କଣ ରହିଛି, ପ୍ରକୃତରେ ପେସେଣ୍ଟ ମାନେ ଯେଉଁମାନେ ଆସିଥିଲେ, ପ୍ରସୂତି ମାନେ ଶେଷ ଅବସ୍ଥାରେ ଆସିଥିଲେ ବା ଆଉ କୌଣସି ବିକଳ୍ପ ନଥିଲା ଇଏ ଘଟିଥିଲା, ନା ଚିକିତ୍ସା ବ୍ୟବସ୍ଥାରେ କିଛି ତ୍ରୁଟି ରହିଲା, ନା ପ୍ରକୃତରେ ଔଷଧ ଯାହା ସେମାନଙ୍କୁ ଦିଆଯାଇଥିଲା, ତିନି ଚାରୋଟି ସମ୍ଭାବ୍ୟ କାରଣ ହେଇପାରେ। ତେଣୁ ଏ ନେଇକି ଆଜି ରିପୋର୍ଟ ପ୍ରଦାନ କରିବ ଭୀମସାର।
ଓକେ, ରିପୋର୍ଟ ଆସିବା ପରେ ସ୍ପଷ୍ଟତା ହୁଏତ ଆସିପାରିବ କ'ଣ କାରଣ ହୋଇଥାଇପାରେ ଏଭଳି ଘଟଣା ଘଟିବା। ଲଗାତାର ଭାବରେ 5 ପ୍ରସୂତିଙ୍କର ମୃତ୍ୟୁ ଘଟିବା ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।